ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ହୋପ୍ ସମସ୍ତେ ବହୁତ ହି ଭଲରେ ଥିବେ। ମୋ ଭଏସ୍କୁ ଟିକେ ଇଗ୍ନୋର କରିବେ, କାରଣ ବହୁତ ଜ୍ୟାଦା ଥଣ୍ଡା ଜ୍ୱର ମୋତେ ହେଇଯାଇଛି, ତ ସେଥିପାଇଁ ମୋ ଭଏସ୍ଟା ଟିକେ ଅଲଗା ଶୁଭୁଛି। ଆଉ ଆମେ ତ ଜାଣିଥିବେ ଆପଣମାନେ, ଆମେ ସମସ୍ତେ ଗାଁରେ ଅଛୁ ଏବେ। ଯେଉଁ ଆସିଥିଲୁ ତା'ର ନେକ୍ସଟ ଡେଟା ହେଉଛି, ମାନେ ଏଇଟା 4ଟା ବେଳ ଟାଇମ୍। ଆମେ ସବୁ ଏଠି ବାହାରୁଛୁ ଯିବାକୁ, ହେଉଛି ମନ୍ଦିରର ଯେଉଁ ଯଜ୍ଞ ହେବ, ତ ସେଥିପାଇଁ କଳସୀ ବୁଡ଼ା ହେବ, ସେଥିଲାଗି ଆମେ ବାହାରୁଛୁ ଏବେ ଯିବାକୁ। ତ ଚାଲନ୍ତୁ ଦେଖିବା ଆମ ଗାଁରେ ମନ୍ଦିରରେ କେମିତି କ'ଣ ପୂଜା କରାହୁଏ, କ'ଣ କରାହୁଏ। ଗୁଡଲି ମନ ଏଠି ପୁରା ଖୁସି ଅଛି, ଖାଲି ଦୌଡ଼ୁଛି ଗାଁକୁ ଆସିକି, ମାନେ ଏତେ ତା ମନ ଖୁସି ଅଛି କହିବା କଥା ନାହିଁ। ତ ଆମେ ସମସ୍ତେ ଏବେ ଯିବୁ। ତ ଚାଲନ୍ତୁ, ଆପଣମାନେ ବି ଆମ ସହିତ ଭିଡ଼ିଓ ଦେଖନ୍ତୁ, କେମିତି କ'ଣ ଗାଁରେ ଆମର ଅନୁଷ୍ଠାନ ବଗେରା କରାଯାଉଛି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଡରୁଛି କି ବାଣରେ? ଭାରି। ନାନୀ, ତା ହାତ ଛାଡ଼ିବୁନି, ଯେତେବେଳେ ଛାଡ଼ିବୁ ମତେ ଦବୁ।
ତ।
ତ ଫାଇନାଲି କଳସୀ ବୁଡ଼ା ସରିଗଲା। ଏବେ ମନ୍ଦିର ପାଖରେ ପୂଜାପୂଜି ଚାଲିଛି। ଆଉ ସାନ ଝିଅ କାନ୍ଦୁଥିଲା, ତ ତାକୁ ମୁଁ ଏଠି ଟିକେ ଦାଣ୍ଡରେ ଧରିକି ବୁଲଉଛି। ମା ବି କଳସୀ ବୁଡ଼େଇଛି। ତ ଆଜି ବି ସେଠି ସନ୍ଧ୍ୟାବେଳେ ବି ମାନେ ବହୁତ ବଢ଼ିଆ ପୂଜାପୂଜି ହେବ, ବହୁତ ବଢ଼ିଆ ଲାଗିବ। ସବୁକିଛି ତ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ଝିଅ ଛାଡ଼ିଲେ ହେଲା, ସିଏ କାହା ପାଖକୁ ବି ଏଠି ଆସିକି ଯାଉନି, ଖାଲି ମାମା ମାମା ହେଉଛି। ଆଉ ତା ଅଜା ପାଖକୁ ଟିକେ ଖାଲି ଯାଉଛି, ନହେଲେ ଆଉ କାହା ପାଖକୁ ବି ସେ ଯାଉନି। ତ ସେ ଯେତିକି ସମୟ ପାରିବି ଯାଇକି ହେଉଛି ସବୁକିଛି କ୍ୟାପଚର୍ କରିବାକୁ ଚେଷ୍ଟା କରିବି। ଆଉ ଆମ ଘର ସାମ୍ନାରେ ପୁରା ମାନେ ପୋଖରୀ ଅଛି ନା, ଏତେ ବଢ଼ିଆ ପବନ ହେଉଛି। ପୁରା ଗାଁର ଏଇ ଯେଉଁ ପବନ ଆଉ ଏଇ ଯେଉଁ ଗାଁର ମାହୋଲ ବହୁତ ହି ବଢ଼ିଆ। ମାନେ ଛୋଟବେଳର କଥା ସବୁ ଗାଁକୁ ଆସିଲେ ଏତେ ଆମେ ସବୁ ମିସ୍ କରୁ ସେସବୁ ଜିନିଷକୁ। ଏବେ ତ ସେଗୁଡ଼ା କିଛି ଦେଖିବାକୁ ବି ଆମେ ପାଉନୁ। ତ ଏବେ ଇଭିନିଂ ଟାଇମ୍ ହେଇଗଲାଣି। ଛୁଆ ଦୁଇ ଜଣଙ୍କୁ ମୁଁ ଖୁଆଇ ପିଆଇ ଦେଇଛି, ଠାକୁରଙ୍କ ପାଖରେ ପୂଜା ହେଉଛି। ଆଉ ସାନ ଝିଅ ହେଉଛି ଏଇଠି ବସିଛି, ଖେଳୁଥିଲା ତଳେ। ମୁଁ ଏଠି ଗୁଡଲି କହିଲା, "ମାମା, ଟିକେ ଗେହ୍ଲା ହେବି।" ତାକୁ ଟିକେ ଟିକେ ଗେହ୍ଲା କରୁଥିଲି। ଆଉ ଟିକେ ସମୟ ପରେ ଆମେ ସବୁ ଯିବୁ ମନ୍ଦିର ପାଖକୁ। ହଜବେଣ୍ଡ ଆସିଥିଲେ ଆଉ ଟିକେ ଭଲ ହେଇଥାନ୍ତା, ଆଉ ଟିକେ ହେଉଛି ମଜାମସ୍ତି ହେଇଥାନ୍ତା। ସମସ୍ତେ ଆସିଛନ୍ତି, ସେ ଆସିନାହାନ୍ତି, ତ ତାଙ୍କ କଥା ମନେ ପଡ଼ୁଥିଲା। ତାଙ୍କର ଆସିବେ ବୋଲି ଭାବିଥିଲେ, କିନ୍ତୁ ତାଙ୍କର ହଠାତ୍ ଗୋଟେ କାମ ପଡ଼ିଗଲା ଆଉ ସେଥିପାଇଁ ସେ ଆସିପାରିଲେନି। ଆଉ ଚାଲନ୍ତୁ, ଏବେ ମନ୍ଦିର ପାଖକୁ ଯିବା। ତ ଏବେଠୁ 2-3 ଦିନ ଆମେ ସମସ୍ତେ ଏଇଠି ଖାଇବୁ ଭୋଜି ମନ୍ଦିର ପାଖରେ। ତ ଖାଇକି ଆସିଲୁ। ଖାଇବା ଏତେ ଟେଷ୍ଟି ବନେଇଥିଲେ, ଖାଇବା ମାନେ ବହୁତ ହି ବଢ଼ିଆ ଲାଗୁଥିଲା। ତାପରେ ଆସିକି ମା ଏଠି ବିଛଣା ବାହାର କରୁଛି ସମସ୍ତେ ଶୋଇବା ପାଇଁ। ତ ମା ବିଛଣା ବିଛେଇଲେ ଆମେ ସମସ୍ତେ ଶୋଇବୁ। ଏଇଟା ଗୋଟେ ବଡ଼ ବାକ୍ସ, ମାନେ ଏତେ ବଡ଼ ବାକ୍ସଟା ମୋ ମା ବାହା ହେଲା ବେଳେ ଏ ବାକ୍ସଟା ନେଇକି ଆସିଥିଲା। ଏତେ ବଡ଼ ବାକ୍ସ, ମାନେ ମୁଁ ଶୋଇଲେ ଏଥିରେ ଜାଗା ହେଇଯିବି।